ପିଏମ୍ ଆବାସ ଯୋଜନାରେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଘର ଦେଇଛନ୍ତି। ତେଣୁ ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଘର ବାଣ୍ଟିବା ଦାୟିତ୍ୱ ନିଅନ୍ତୁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରାଜ୍ୟର 9.5 ଲକ୍ଷ ଘର ଯୋଗ୍ୟ ହିତାଧିକାରୀଙ୍କୁ ଦେବାକୁ କେନ୍ଦ୍ର ସରକାର ସର୍ତ୍ତ ରଖିଥିବା ବେଳେ ଓଡ଼ିଶା ସରକାର ହଁ କରିଛନ୍ତି। ହେଲେ ପ୍ରତିପତ୍ତିଶାଳୀ ଯୋଗ୍ୟ ନଥାଇ ନାଁ ଭରିଥିବା ବେଳେ ଗରିବ ଲୋକ କାହିଁକି ନାଁ ଭରିପାରିବେନି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ପଞ୍ଚାୟତରେ ଲଟକା ଲାଗିବା ପରେ ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାଁ ବାଦ ପଡ଼ିଛି। ତେଣୁ ସେମାନଙ୍କ ନାଁ ସାମିଲ ନେଇ ରାଜ୍ୟ ସରକାର ଦାୟିତ୍ୱ ନେବା ଆବଶ୍ୟକ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ବିଜେଡି କହିଛି ଯେ କେନ୍ଦ୍ର ସରକାରଙ୍କ ମାପକାଠି ବଦଳିବା ଫଳରେ କିଛି ବିଭ୍ରାଟ ହେଉଛି। ହେଲେ ବିଭ୍ରାଟ ଦୂର ହୋଇଯିବ, ଅଭିଯୋଗ ଆସିଲେ ତଦନ୍ତ ହେବ। କିନ୍ତୁ ଏବେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଆବଶ୍ୟକ ନୁହେଁ ବୋଲି ବିଜେଡି କହିଛି।
କେନ୍ଦ୍ର ସରକାର କିନ୍ତୁ ସର୍ତ୍ତ ରଖିଥିଲେ ଯେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଅନେକ ଟୀକା ଟିପ୍ପଣୀ ଅଛି, କମ୍ ସେ କମ୍ ଏଇ 9.5 ଲକ୍ଷ ଲୋକଙ୍କୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଦେବା ଉଚିତ। ଦେଲେ ଯାଇକି ସର୍ତ୍ତରେ ହଁ କଲେ ଯାଇକି ଆମେ ସାଙ୍କସନ୍ କରିବୁ। ଓଡ଼ିଶା ସରକାର ସେ ସର୍ତ୍ତରେ ହଁ କରିଛନ୍ତି। ମୋର ଓଡ଼ିଶା ସରକାରଙ୍କୁ ଅନୁରୋଧ, ଗାଁର ପ୍ରତିପତ୍ତିଶାଳୀ ଲୋକଟି ଯିଏ ଭୁଲ ଭଟକା କରିକି ଅସାଧୁ ଉପାୟରେ ଯୋଗ୍ୟ ନଥିଲା ପରେ ବି ତା ନାଁଟି ଭରିଲା, ସେ ଅଞ୍ଚଳର ଗରିବ ଲୋକଟି ତା ନାଁରେ ପ୍ରତିବାଦ କରିପାରିବନି। ସରକାର କ'ଣ ପାଇଁ ବ୍ୟବସ୍ଥା ଚଲାଉଛନ୍ତି? ସରକାରଙ୍କୁ ହିଁ ସେ ଦାୟିତ୍ୱ ନେବା ପାଇଁ ପଡ଼ିବ। ବ୍ଲକ ଗୁଡ଼ିକରେ ତାର ରାଜ୍ୟ ସରକାର ତର୍ଜମା କରି ସଠିକ୍ ଲୋକଙ୍କ ନାଁ ରଖିବେ।
କେନ୍ଦ୍ର ସରକାରଙ୍କର ଯେଉଁ ଯୋଗ୍ୟତାର ମାପକାଠି ବଦଳିଛି, ତା ଫଳରେ କିଛିଟା ବିଭ୍ରାଟ ହେଇଛି। ସେଗୁଡ଼ା କିଛି ଦିନ ପରେ ଯେଉଁ ପ୍ରକାର ଉଦ୍ୟମ ହେଉଛି, ସେ ବିଭ୍ରାଟ ଦୂର ହେଇଯିବ। ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଘର ପାଉ, ଏହା ଆମେ ଚାହୁଁ। ତାଲିକା ବାହାରିଛି, ଗୋଟେ ଯୋଗ୍ୟତାର ମାପକାଠି ବାହାରିଛି, ତାପରେ କିଛି ଅଭିଯୋଗ ଯଦି ଆସିବ ତାର ମଧ୍ୟ ଇନଭେଷ୍ଟିଗେସନ୍ ହେବ, ଦେଖାଯିବ ପ୍ରକୃତରେ ଯୋଗ୍ୟ କି ଅଯୋଗ୍ୟ। ସେସବୁ ପରେ ଯଦି ପାଇଲେ ନାହିଁ କେହି, ତାପରେ ଆମେ ସେ ବିଷୟରେ ଆଲୋଚନା କରିବା।